ଶୀତଳ ଷଷ୍ଠୀରେ ଶିବ ବିବାହ ପାଇଁ ସମ୍ବଲପୁର ଚଳଚଞ୍ଚଳ। ବରଯାତ୍ରୀରେ ବାହାରିଛନ୍ତି ଦେବ ଦେବ ମହାଦେବ। ସୁନା ପରଭାରେ ବୃଷଭରେ ଆରୋହଣ କରି ଦେବ ଦେବ ମହାଦେବ ବରଯାତ୍ରୀରେ ବାହାରିଛନ୍ତି। ଘଣ୍ଟ ଘଣ୍ଟା ଶଙ୍ଖ ଦୁଲୁଦୁଲି ସମେତ ରାଜ୍ୟ ଏବଂ ରାଜ୍ୟ ବାହାରର ଲୋକନୃତ୍ୟରେ ଦେବ ଦେବ ମହାଦେବ ବରଯାତ୍ରୀରେ ଯାଉଛନ୍ତି। ଏହାସହ କନ୍ୟା ଘରେ ପହଞ୍ଚିବା ପରେ ବ୍ରାହ୍ମ ମୁହୂର୍ତ୍ତରେ ହାତଗଣ୍ଠି ପଡ଼ିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ବର୍ତ୍ତମାନ ସମୟରେ କ'ଣ ରୀତିନୀତି ଚାଲିଛି? କାରଣ ସମ୍ବଲପୁର ତ ପୁରା ଚଳଚଞ୍ଚଳ, କାରଣ ବରଯାତ୍ରୀରେ ବାହାରିଛନ୍ତି ଦେବ ଦେବ ମହାଦେବ। କିଭଳି ଦେଖୁଛନ୍ତି ପରିବେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ବରଯାତ୍ରୀରେ ବାହାରି ସାରିଲେଣି ଦେବ ଦେବ ମହାଦେବ ବାବା ଭୋଳାଶଙ୍କର, ଯାହାଙ୍କର ଏ ଚନ୍ଦ୍ରଶେଖର ବେଶ ବୋଲି କୁହାଯାଏ। ଆପଣ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ କହିବି କ୍ୟାମେରା ପର୍ସନକୁ। ଆପଣ ଦେଖୁଥିବେ ଯୋଉ ସୁନା ଯୋଉ ବେଶ ହେଇଛନ୍ତି ବା ଚନ୍ଦ୍ରଶେଖର ବେଶ ହେଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ରୂପା ପରବାରେ ବୃଷଭାରୂଢ଼ ହେଇଛନ୍ତି ଦେବ ଦେବ ମହାଦେବ ଏବଂ ବର୍ତ୍ତମାନ ବରଯାତ୍ରୀରେ ବୀରଦର୍ପରେ ଯାଉଛନ୍ତି କନ୍ୟା ଘରକୁ, ଯୋଉଠିକି ଏଇ ଝାଡୁଆପଡାର ଲୋକନାଥ ବାବା, ଯାହାଙ୍କର ଶ୍ୱଶୁର ଘର ପାଲଟିଛି ଏଥର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଘର, ଯିଏ ଏଥର କନ୍ୟା ପିତାମାତା ଭାବେ ଚୟନ ହେଇଛନ୍ତି ସପତ୍ନୀକ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଏ ମହାଆଳତୀ କରାଯାଉଥିଲା। ଆଳତୀ ପରେ ବର୍ତ୍ତମାନ ସେ ବରବେଶରେ ବର୍ତ୍ତମାନ ବରଯାତ୍ରୀରେ ଯାଉଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ଭିତରେ ସେ ତାଙ୍କର ସ୍ୱତନ୍ତ୍ର ଯୋଉ ତାଙ୍କ ପାଇଁ ବିମାନ ବ୍ୟବସ୍ଥା ହେଇଛି, ସେଥିରେ ସେ ଉପରକୁ ଯିବେ ଏବଂ ବରଯାତ୍ରୀ ହେଇ ବର୍ତ୍ତମାନ କନ୍ୟା ଘରକୁ ଯିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ରହୁଛି ମନ୍ଦିର ପରିସରର ଦୃଶ୍ୟ, ମନ୍ଦିର ସାମ୍ନାର ଦୃଶ୍ୟ, ଯୋଉଟାକି ଆଳତୀ ହେଲା ପରେ ବର୍ତ୍ତମାନ ତାଙ୍କୁ ପାଛୋଟି ନିଆଯାଉଛି। ତାଙ୍କର ସେବକ ଗହଣରେ ସେ ବର୍ତ୍ତମାନ ଏ ଯୋଉ ବରବେଶରେ ଯିବେ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଚିତ୍ର ହିଁ ବୟାନ କରୁଛି ଗୋଟେ ଯେ ବର୍ତ୍ତମାନ ସେ ପ୍ରସ୍ତୁତ ହେଇସାରିଲେଣି, ତାଙ୍କର ସେବକ ବର୍ତ୍ତମାନ ତାଙ୍କୁ ସ୍ୱତନ୍ତ୍ର ବିମାନରେ ନେଇକରି ଯିବେ। ଇଏ ଚନ୍ଦ୍ରଶେଖର ବେଶ, ଏହା ସହିତ ରୂପା ପରଭା, ମହାଆଳତୀ, ଇଏ ଦୃଶ୍ୟ। ଅନ୍ୟପଟେ ଆଖି ପାଇବା ଯାଏ ସାଂସ୍କୃତିକ ଦଳ। କେମିତି ଲାଗୁଛି ଆଜିର ଏ ମାହୋଲ?
ଦେଖନ୍ତୁ, ଏ ମହାର୍ଘ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଦୀର୍ଘ 2 ମାସ ଧରି ପରିଶ୍ରମ କରିଛନ୍ତି ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ମନ୍ଦିରର ସମସ୍ତ କର୍ମକର୍ତ୍ତା ବୃନ୍ଦ ବା ଏବଂ ଆମର ମହାପ୍ରଭୁ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ସୁଶୋଭିତ ହୋଇ ଏବେ ବାହାରିଛନ୍ତି କନ୍ୟା ପକ୍ଷ ଘରକୁ। ଦେଖିବାକୁ ଗଲେ ସମଗ୍ର ସମ୍ବଲପୁର ଏବେ ଏକ ବିଶ୍ୱର ରୂପ ନେଇଛି ଏବଂ ବିଶ୍ୱର ଚତୁଃପାର୍ଶ୍ୱରେ ପରିକ୍ରମା କରି ଶିବ ପାର୍ବତୀ ବାହାଘର ହେବେ, ସପ୍ତପଦୀ ପଡ଼ିବେ ଏବଂ ଆସନ୍ତାକାଲି ପୃଥିବୀର ପରିକ୍ରମା କରିବେ। ପୃଥିବୀର ପରିକ୍ରମା ମାନେ ସମ୍ବଲପୁରର ପରିକ୍ରମା, ପୃଥିବୀର ପରିକ୍ରମା, ଏହି ପରିକଳ୍ପନା ଶୀତଳ ଷଷ୍ଠୀ ଯାତ୍ରାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇଏ ମହାର୍ଘ୍ୟ ମୁହୂର୍ତ୍ତକୁ ସାରା ସମ୍ବଲପୁର ଯେତେବେଳେ ଅନେଇଥାଏ, ଏ ଚିତ୍ର ଦେଖୁଥିବେ ଯେ ଆମେ ଚିତ୍ର ଦେଖେଇବା, ଛୋଟ ଛୋଟ ଛୁଆଙ୍କ ହାତରେ ଭକ୍ତିଭାବ, ଇଏ ଡମ୍ବରୁ, ଏ ତ୍ରିଶୂଳ ଗୋଟିଏ କଥା କହୁଛି ଯେ ପ୍ରକୃତରେ ଇଏ ଶୀତଳ ଷଷ୍ଠୀ ଯାତ୍ରାର ଇଏ ସଂସ୍କୃତି ପରମ୍ପରା କେତେ ମହାନ ଏବଂ ଲୋକାଚାର ପଦ୍ଧତିରେ ଯେତେବେଳେ ବାହାଘର ହଉଛି, ଇଏ ପଦ୍ଧତି ନିଶ୍ଚିତ ଭାବରେ ଆପଣଙ୍କର ମନ ମୋହୁଛି। ସମ୍ବଲପୁର ବିଧାୟକ ଅଛନ୍ତି, ତାଙ୍କର ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ଲାଇଭରେ। ଆଜ୍ଞା, ଇଏ ମାହୋଲ ଦେଖୁଥିବେ, ଏ ଲୋକାଚାର ପଦ୍ଧତି ଯେତେବେଳେ ବାହାଘର କରୁଛୁ, ଏ ମହା ଆଳତୀ ହେଇଛି ଏବଂ ଆଖି ପାଇବା ଯାଏଁ ସାଂସ୍କୃତିକ ଦଳ, ସାରା ବିଶ୍ୱକୁ ଆମେ କଣ ବାର୍ତ୍ତା ଦେବା ସମ୍ବଲପୁରବାସୀ?
ପୃଥିବୀକୁ ଶୀତଳ କରିବା ପାଇଁ ଶୀତଳ ଷଷ୍ଠୀ ଯାତ୍ରା। ପୃଥିବୀ ଶୀତଳ ହଉ, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ରହନ୍ତୁ, ବର୍ଷା ବଢ଼ିଆ ହଉ, ଫସଲ ବଢ଼ିଆ ହଉ, ଲୋକଙ୍କର ଆର୍ଥିକ ଉନ୍ନତି ହଉ, ଏଇଟା ହିଁ ମୂଳ ଲକ୍ଷ୍ୟ ଶୀତଳ ଷଷ୍ଠୀର। ସେଇ ଲକ୍ଷ୍ୟ ପୂରଣ।
ନିଶ୍ଚିତ ଭାବରେ ଆପଣ ଯୋଉ ଚିତ୍ର ଦେଖୁଥିଲେ ଯେ ଇଏ କଣ ହାତରେ ଧରିଛ, ପ୍ରକୃତରେ କେତେ ଖୁସି ଲାଗୁଛି ବରଯାତ୍ରୀରେ ଯିବା ପାଇଁ?
ମତେ ବହୁତ ଖୁସି ଲାଗୁଛି। ମୁଁ ଲୋକନାଥ ବାବାଙ୍କର ତ୍ରିଶୂଳ ଧରିଛି। ମତେ ବହୁତ ହି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତଙ୍କର ଇଏ ପ୍ରତିକ୍ରିୟା ଶୁଣୁଥିଲେ।
ବିଲକୁଲ, ସମସ୍ତେ ସେଇ ପରିବେଶ ଭିତରେ ଅଛନ୍ତି, କାରଣ ଦେବ ଦମ୍ପତିଙ୍କର ଯେତେବେଳେ ବିବାହ ହେଉଛି ଏବଂ ସେ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ କେବଳ ସମ୍ବଲପୁରବାସୀ କାହିଁ, ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସି ସେଠାରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା।